ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା welcome କରୁଛି ମୁଁ ଆପଣଙ୍କୁ ମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ।
ଏଇଠି ଟ୍ରକ୍ ଗୁଡା କେମିତି ଲମ୍ବିଛି ଦେଖନ୍ତୁ ଟିକେ।
ଆଉ ଏଇଠି ମୋଟି କେମିତି ଆସିକି ପହଞ୍ଚିଗଲା ଦେଖନ୍ତୁ ଟିକେ। ମୋଟିକୁ 4 ଘଣ୍ଟା ଲାଗିଲା 2 ମିନିଟର ରାସ୍ତାକୁ ଆସିକି ପହଞ୍ଚିବାକୁ।
ହଁ, 4।
ଆଉ ଆଜି ଆକ୍ଚୁଆଲି ଅଛି ମୋର ଗୋଟେ ଫ୍ରେଣ୍ଡର ବର୍ଥଡେ, ପ୍ରୀତି ତା ନାଁ। ତ ମୁଁ ତାଙ୍କ ଘର ଆସିଛି, ଥରେ ଦୁଇଥର ଆସିଛି, ବଟ୍ ମୋତେ ନା ଠିକରେ ଜାଗା ଠିକରେ ମୋତେ ମନେ ନାହିଁ। ତ ମୁଁ ଆସିକି ଏଇଠି ଅନ୍ଦାଜିଆ ହିଁ ଏଇଠି ଠିଆ ହେଇଗଲି କି ଏଇଟା ହିଁ ଥିବ କହିକିନା। ବଟ୍ ତାପରେ ମୁଁ ଏବେ ସିଓର ବି ହେଇଗଲି ଏଇଟା ହିଁ। ମୁଁ କେତେ ଭଲ। ତ ପ୍ରୀତି ପାଇଁ ଅଛି କିଛି ସରପ୍ରାଇଜ। ଏଇ ତାକୁ କହିବନି ମୁଁ ଆସିଛି ବୋଲି। ତାକୁ ଖାଲି ପଚାରିବ ତୁ ଘରେ ଅଛୁ ନା ବେ, କଣ କହୁଛି ଦେଖିବା ନା ମୋଟି। ଆଉ ମୋଟିର କି ପଚାରିବା ଷ୍ଟାଇଲ, ହ୍ୟାଲୋ କୋଉଠି? କାଇଁ ମୋଟି କେମିତି କେମିତି କହୁଛ?
ହ୍ୟାଲୋ, କୋଉଠି?
ନାଇଁ, ଏମିତି ନାଇଁ, ହ୍ୟାଲୋ। ତ ମାନେ ଯାଉଛୁ ଏବେ ତା ପାଖକୁ, ଦେଖିବା କାହିଁକି ତମ ରିଆକ୍ସନ ଟା ଆମର ଚାଲିଥିଲା ନା କି ତମେ କେତେ ସରପ୍ରାଇଜ ହେଲ ମୁଁ ଆସିଛି ଦେଖିକି।
ଦେଖିଲେ କେମିତି।
ହଁ, ମାନେ ଟିକେ ପ୍ୟାଣ୍ଟ ସାର୍ଟ ଭଲରେ ପିନ୍ଧିକି ଟିକେ ବସିଥାନ୍ତି, ଆସିଥାନ୍ତ ମାନେ।
ସେମିତି ହେଲେ ସରପ୍ରାଇଜ ଟା କେମିତି ରହିବ, ରିଆକ୍ସନ ଟା କେମିତି ରହିବ, ହଁ କି ନାଇଁ କୁହ?
ଆସୁଛୁ ତ ବାହାଘର।
ହଉ, ଏଇଠୁ ଭିଡିଓ ବନ୍ଦ କର ଆଉ ଭିତରକୁ ଆସ। ଆସୁନ।
ଏ ଆମେ ହାପି
ମୁଁ ଏବେ କହୁଥିଲି ଶଶୀ ଗୋଟେ କଲ୍ ଲଗା, ସେ ମୋ କଲ୍
ହାପି ବର୍ଥଡେ।
Thank you.
ମୁଁ ତମ କଲ୍ ଉଠେଇବି। ମୁଁ ସେଇଥିପାଇଁ ଦେଇନଥିଲି କି ସେ ଦେଖିକି
ସକାଳ ତ ଏମିତି ପୁରା।
ଲଗେଇକି ଆସିଛ, ମୁଁ ତ ଲଗେଇନି।
ତମ କାହିଁ ଲଗେଇଲନି? ମୋ ଦୋଷ ଥୋଡି।
ମାନେ ଏଇ ଗୋଟେ ପିଲାଙ୍କୁ ଦେଖ, କଣ କହିବି ଆଉ ୟାଙ୍କୁ କଣ କହିବି?
ଇଏ ହେଲା ବାର୍ଥଡେ ଗାର୍ଲ ଦେଖାଯାଉଛି ଗୋଟେ ଭିକାରୀ ଭଳିଆ।
ଆକ୍ଚୁଆଲି ସବୁଠାରୁ ସୁନ୍ଦର ଦେଖାଯାଉଛନ୍ତି ଶଶୀ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Because ମୁଁ ଟିକେ ଲିପଷ୍ଟିକ ଲଗେଇଛି ଯୋଉଟା କି ତମମାନେ ଲଗେଇ ମୋଟି ପ୍ରୀତି।
ତମକୁ କହିନି, ସେ ବିରିୟାନୀ ବନେଇଛି ହେଲା।
କହ କିଛି ଗୋଟେ ଟିପ୍ପଣୀ ଦେ, ମାନେ କିଛି ବି।
ପୁଣି କଣ ଦେବି?
ଆପଣ ଏଇ ଉପରେ କଣ କହିବାକୁ ଚାହୁଁଛନ୍ତି?
ସେ ଗୋଟେ କହିବେ, ସେ କହିନି।
ବନେଇଛି, ଖାଇବ ଯିବ, ତା ପାଇଁ ବି ଟିଫିନ ବନେଇଛି। ଆବେ
ଏଇଟା ଜ୍ୟୋତିରଞ୍ଜନ ନା ଜ୍ୟୋତିରଞ୍ଜନ?
ତମରି ସ୍କୁଲରେ ପଢୁଥିଲା ସରସ୍ୱତୀ।
ତା ବେକରେ କିଛି ହେଇଛି କି?
ମୁଁ ଜାଣିନି।
ବ୍ଲଡ ଦେଖାଯାଉଛି।
କେଜାଣି।
କଣ ତମେ ଡାକିଥିଲ କି?
ନା, କିଛି ବି।
କହୁଛ ବିରିୟାନୀ ଖାଇଦେଇକି ଯିବ ବୋଲି।
ଏମିତି କୁହନି, କାନ୍ଦିବି ନହେଲେ ଭଲ ଲାଗିବ?
ଟିକେ କାନ୍ଦେ, କାନ୍ଦେ, ଟିକେ କାନ୍ଦେ, ଟିକେ ଚିଲେଇ ଦେ।
ସେଇଟା ତ ଆମର ଅଛି ସବୁ ଇଏରେ କାନ୍ଦିବାର।
Emotional attachment. ଏଇ ସବୁ କଥା ଗୁରା ରେକର୍ଡିଂ କରୁଛୁ, ଅଭଦ୍ର, ଲାଜ ଲାଗୁନି ଟିକେ? ପର୍ସନାଲ ଡିସ୍କସନ ଏଇଠି ଚାଲିଛି, ବନ୍ଦ କର ତାକୁ।
ନା, ମୁଁ କରିବିନି।
ଗାଡିଟାକୁ ମୁଁ କୁଣ୍ଡେଇ
ବଢିଆ ସଲିଡ ଆନ୍ସର।
ଫୋନଟା ନିଅ।
ସିଏ ବି ଟିକେ ଆସିବେ।
ଆଜି ଶଶୀର ଗୋଟେ ଦିନ ପାଇଁ ଶଶୀର ଘଡି ମୋର, ମୋ ଘଡି ଶଶୀଙ୍କର। ସତରେ।
ଠିକ ଅଛି।
ଦେ, ଏଇ ଫଟୋ ଉଠେଇ ଦେ ତୁ।
ଠିକ ଅଛି ଲୋ।
ଉଠେଇଥିବେ।
ଗୋଟେ ସାଇଡ ହେଇଯାଇଛି କିନ୍ତୁ।
ଚଳିବ। ହଉ, ସେ ରାସ୍ତା ତ ଯାହା ହେଇଥିଲା ମୁଁ ନେଇକି ଆସିଛି। ସେ ରାସ୍ତା କୋଉ ଭଳିଆ ହେଇଛି, ଗ୍ୟାଲେରିଆ ସାମ୍ନା ରାସ୍ତାଟା। ପ୍ରୀତି, ମତେ ଏଇ ଜାଗାଟା ବହୁତ ଭଲ ଲାଗିଲା।
ଘରକୁ ଚାଲ।
ଯେବେ ନାଇଁ ଶୁଣ, ଆକ୍ଚୁଆଲି ଏଇ ଯୋଉ ଗଛ ଫଛ ଏରିଆଟା ଅଛି ନା। Happy birthday to you. କଣ ଆଉଥରେ ଆଉଥରେ ପ୍ଲିଜ, ଆଉଥରେ ଟିକେ ଜୋରରେ।
କଣ ଗୋବରୀ ଗାଈ?
ଲପରି ଗାଈ।
ଆଉଥରେ କୁହ ନା ପ୍ଲିଜ, ଜୋରରେ ଟିକେ ଜୋର। ତମ ଭଲ୍ୟୁମ ଏତିକି ଆମେ ଜାଣିଛୁ, ତମ ଭଲ୍ୟୁମ କେତିକି ଆମେ ଜାଣିଛୁ।
ହଉ ଚାଲ, ମୋ ପରେ ଯାହା ବୋଳିବାର ଥିବ।
ପ୍ରୀତି?
ବର୍ଥଡେ।
कैसा लगा आपको?
ହାତରେ ଲାଗିବ, ହାତରେ ଲାଗିବ।
ଚଳିବ।
ନା, କେକ୍ ଟା ଇଏ ହେଇଯାଇଛି ନା ତାର।
ମେଲ୍ଟ ହେଇଗଲା।
ଇଏ ହେଇଯାଇଛି, ହଁ, ଗରମରେ ଏମିତି ହେଇଯାଇଛି।
ମେଲ୍ଟ ହେଇଯାଇଛି।
ମେଲ୍ଟ ହେଇଗଲା।
ହଁ, ମୁଁ ଜାଣିଥିଲି। ଆଉ କାଇଁ ମୁହଁ ଛାଡିବ ଯାହା ଯେମିତି ବୋଳି। ଶୁଣ ନା।
ମୋଟି ଭଲ ଅଛୁ?
ବହୁତ ଭଲ ଅଛନ୍ତି।
ମୋଟି ମୁଁ ଆଉ ନାହିଁ।
ହଁ, ଆଉ କଣ ଅଛ?
ମୁଁ ପୁରା ଧଡ଼ି ହେଇଗଲିଣି। ଫ୍ଲେଭରଟା ଭଲ ଲାଗୁଛି।
ହଁ।
ଚଏସ୍ କର।
ସସ୍ମିତାଙ୍କର।
ବୋଳିବ କି କହିବ?
ଏ ବାବା ଲୋ, ପୁରା।
କାଟିବାକୁ ପଡିବ ନା।
ଏମିତି ଧର, ଏମିତି ଧର।
ହଁ।
ଅଧା କାଇଁ ତା ମୁହଁରେ ବୋଳିବୁନି, ସେ ବିଚାରି ଯିବ ସେକ୍ଟର।
ହୁଁ, ନାଇଁ, ତାଙ୍କ ମୁହଁରେ ବୋଳିବିନି।
ଦିଅ, ମୁଁ କରୁଛି ଭିଡିଓ।
ଯାହା କରୁଛ କର। ତ ଯେତେ ବୋଳିବା କଥା ବୋଳୁଛ ବୋଳ।
ଆସ ଆସ ଆସ।
ବୋଳି।
ହଁ, ବୋଳ।
ଆସ, ଆଖି ବନ୍ଦ କରିଦିଅ।
ଓହୋ, ଆଜି ମୁଁ ଚନ୍ଦନ ଲେପ ଲଗେଇଲିଣି ଦିଥର ଆଉ ଆଉ।
ଫେସିଆଲ ଫେସିଆଲ ହଉଛି।
ନାଇଁ ଭଉଣୀ, ମୁଁ ଟିକେ ଲାଷ୍ଟ।
ଆଉ ଟିକେ ରହିଗଲା ଉପରେ।
ଆରେ
ଫେସିଆଲ ହଉଛି।
ହଁ,
ମୋ ପାଇଁ ଟିକେ ଛାଡ, ମୋ ପାଇଁ, ମୋ ପାଇଁ, ମୋ ପାଇଁ।
ଏ ନନା ଲୋ, ଆଇ ଦେଖିବୁ ଆଇ।
ଟିକେ ଧୀରେ ଧୀରେ।
ଫେସିଆଲ, ପ୍ରୀତି ଫେସିଆଲ ହେଇଥିଲା।
ହୁଁ, ଦେଖିବୁ, ଆଉ ଆ ପାଖରେ ଫଟୋ ଅଛି।
ବର୍ଥଡେରେ ଇଏ କିଛି ରେଡି ହେଇନଥିଲା ନା, ଆମେ ଟିକେ ଆସିକି ରେଡି କରୁଛୁ, ମେକଅପ୍ କରୁଛୁ, ଫେସିଆଲ କରୁଛୁ।
ଆପରେ ଯିବି ନା, ମୋର ଅଛି ଗୋଟେ ବାହାଘର ପାର୍ଟି ଖାଇବାକୁ, ସେଇ ପାଇଁ ମାନେ ଫେସିଆଲ କରୁଛନ୍ତି ମତେ। ଆବେ, ତୁ କଣ ଫାଉଣ୍ଡେସନ ବୋଳୁଛୁ ନା କଣ?
ଏଇଟା ଫାଉଣ୍ଡେସନ।
ବେକ ବେକରେ ଆଉ ବୋଳୁନି,
ହ୍ୱାଇଟ୍
ଫାଉଣ୍ଡେସନ।
ବେକରେ ପୋଛିବାକୁ ମୁଁ ଏମିତିରେ ଗାଧେଇ।
ଫାଉଣ୍ଡେସନ, କ୍ରିମି କ୍ରିମି। ଚାହିଁଲେ।
ଦେଖନ୍ତୁ କଣ ଇଏ କରିଛନ୍ତି ଆଜିର ଶୁଭ ଅବସରରେ, ଜନ୍ମଦିନରେ।
ଆଜିର ଶୁଭ ଅବସରରେ।
ମାନେ ଫାଉଣ୍ଡେସନ ବୋଳି ବୋଳି ମୋ ଅବସ୍ଥା ଖରାପ କରିଦେଇଛନ୍ତି। ମତେ ଲାଗୁଛି କାଲି ମୁଁ ଯେତେବେଳେ ଶୋଇକି ଉଠିବି, ମୋ ମୁହଁରେ ଚାରି ପାଞ୍ଚଟା ଠାକୁରାଣୀ ଉଠି ଯାଇଥିବେ।
ଫାଇଙ୍ଗର ବାହାରିଲା ତ ସହି। ନିଅ ନିଅ ନିଅ। ଠାକୁରାଣୀ, ୟାକୁ ଖା, ଫୁଲଟା ତୋ ପାଇଁ। ଏମା ଫୁଲ।
ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୀତି ବନେଇଛି ବିରିୟାନୀ। ଖାଇକି ଟେଷ୍ଟ କରିସାରିଲାଣି ମୁଠି। ଏଇଟା ମୋଠି।
ବଢିଆ ହେଇଛି, ବଢିଆ। ଆଉ ରାଇତା ବି।
ଏଇ, କଣ ହେଲା?
ଚଳିବ, ଚଳିବ, ଚଳିବ।
ଚଳିଗଲା। ମୁଁ ଟିକେ କିଛି ଜଣା ପଡୁଛି ଥୋଡି। ସେ ତ ଭାବୁଛନ୍ତି ମୁଁ ମାତ୍ର 2 କିଲୋ।
ସେଇ ତ ଫୁଲ ଭଳିଆ ଲାଗୁଛି। ହୁଁ, ଫୋନ ରଖ, ଖାଅ, ମୁଁ ଖୁଆଇବି।
ଏଇଟା ଆଉ ପଚାରୁଛ?
ଖୋଇଦେବି ମୁଁ।
ଏଇଟା ଆଉ ପଚାରୁଛ?
ଲୋ ବୋପାଲୋ ମା, ଲିପଷ୍ଟିକ ଖରାପ ହେଇଯିବ। ଆରେ ଲିପଷ୍ଟିକ ଅଛି, ଲଗେଇ ପଡିବ। ଖାଅ ତମେ, ଶାନ୍ତିରେ ଟିକେ ଖାଅ।
ତମେ ଏତେ କାଇଁ ହଡବଡି ହଉଛ?
ଏଇ ଦେଖେ ଦେଖ।
ସରିଗଲା, ବର୍ଥଡେ ସରିଗଲା।
ବାଏ।
ସରିଲା ବର୍ଥଡେ ସେଲିବ୍ରେସନ।
ବାଏ, ବର୍ଥଡେ ସେଲିବ୍ରେଟ ଖତମ।
ଦେଖ ବର୍ଥଡେ ଗାର୍ଲର କେମିତି ଅବସ୍ଥା ହେଇଛି।
ଏବେ ଆମେ କେମିତି ହେଇଥିଲା ଆଉ ଏବେ କେମିତି ଅଛି? ନାଇଁ, ଆକ୍ଚୁଆଲି କେମିତି ଥିଲା, ଆମେ କେମିତି କରିଥିଲୁ ଆଉ ଏବେ କେମିତି ହେଇଛି?
କେକ୍ ଆକ୍ଚୁଆଲି ମୁଁ କେକ୍ ବୋଳା ଖାଇ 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 ମୋ ମୁହଁର ଅବସ୍ଥା ପୁରା ଇଏ ହେଇଯାଇଛି, ତନ୍ଦୁରୀ ରୁଟି ହେଇଯାଇଛି।
କେକ୍ ଗୁଡ଼ା ଖାଇ ଖାଇ କିଏ ତନ୍ଦୁରୀ ରୁଟି ହୁଏ?
ହେଇଗଲା, ହେଇଗଲା, ହେଇଗଲା।
ତ ମାନେ ଏବେ ଯାଉଛୁ।
ବହୁତ ଗରମ।
ସରିଲା ଆଜିର କାର୍ଯ୍ୟକ୍ରମ, ଜନ୍ମଦିନର କାର୍ଯ୍ୟକ୍ରମ। Bye bye,
ଆପଣ କିଛି
ଚାଲ,
ଟାଟା।
କହିବେ?
ଟାଟା। ନାଇଁ, ମୁଁ ଆଉ କିଛି କହିବିନି। ଆଜି ମୁଁ ବହୁତ ଇମୋସନାଲ ହେଇଗଲିଣି। ମୋ ସାଙ୍ଗମାନେ ଆଜି ଏତେ ମତେ ଭଲ ପାଇବା ଦେଲେ। ଓ
ଏବେ ତୁ ବହୁତ ଲକି ବେ।
वही ତ
ଇମୋସନାଲ।
ଆକ୍ଚୁଆଲି ସତ କଥା, ଆକ୍ଚୁଆଲି ସତ କଥା କହିବି ତ ମୁଁ କେକ୍ କାଟିଲା ବେଳେ ପୁରା ଇମୋସନାଲ ପୁରା ଭିତରୁ ହେଇଯାଇଥିଲି, କିନ୍ତୁ କହିଲି ନା, ଇମୋସନାଲ ନୁହେଁ।
ଆକ୍ଚୁଆଲି ହେଇଯାଏ ସେମିତି, ସିଚୁଏସନ ଟା ବି ସେମିତି ଅଛି, ସେ ଇମୋସନାଲ ହବାର ନା ପ୍ରୀତି? ନା ପ୍ରୀତି, ସିଚୁଏସନ ଟା ହିଁ ସେମିତି ଅଛି ଯେ ଏଇଗୁଡା ସବୁ।
ଚାଲ, ଟାଟା, ବାଏ ବାଏ।
ଚାଲ, ବାଏ।
ମୋର ବହୁତ ସାରା କାମ ଅଛି।
ବାଏ ବାଏ ବାଏ।
Bye bye.
ହଁ।